ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶୁଣିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର ମନଛୁଆଁ ଏବଂ ହୃଦୟ ଛୁଆଁ ଭାଷଣଟିଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଭାଷଣଟି ଆପଣମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଭାଷଣଟି। ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି କହିଲା ବେଳେ ମୋର କିଛି ତ୍ରୁଟି ଥାଏ, ତାହେଲେ ତ୍ରୁଟି ମାର୍ଜନା କରିବେ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାକୁ ସ୍ୱାଧୀନ ନିମନ୍ତେ ସଂଘର୍ଷ କରିଥିବା ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶ୍ରୀଚରଣରେ ମୋର ଭକ୍ତିକୃତ ପ୍ରଣାମ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, 2026 ମସିହା, ନୂତନ ନବବର୍ଷର 77ତମ ସାଧାରଣତନ୍ତ୍ର ଦିବସ। ଆଜିର ଏହି ଦିନଟି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ ଅଟେ। ପ୍ରତିବର୍ଷ ଆମେ ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। ଆମ ଦେଶ ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଇଂରେଜୀମାନଙ୍କ ଦ୍ୱାରା ଶାସିତ ହେଲା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ବଳିଦାନ ଯୋଗୁଁ ସ୍ୱାଧୀନ ଲାଭ କରି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଶହ ଶହ ବର୍ଷ ଧରି ଇଂରେଜୀମାନଙ୍କ ଦ୍ୱାରା ଶାସିତ ହେଉଥିବା ଏହି ଭାରତକୁ ସ୍ୱାଧୀନତାର ଶୀର୍ଷ ଭାଗରେ ପହଞ୍ଚାଇବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାମାନବ ମହାତ୍ମା ଗାନ୍ଧୀ ପରି ଅନେକ ବୀରପୁତ୍ରମାନେ ଇଂରେଜୀମାନଙ୍କ ବିରୋଧରେ ଲଢ଼େଇ କରି ଆମ ଦେଶ ଭାରତକୁ ସ୍ୱାଧୀନ ଭାରତ ରୂପେ ଗଢ଼ିଛନ୍ତି। ଏଭଳି ମହାପୁରୁଷମାନଙ୍କ ପରି ଆମେ ମଧ୍ୟ ଏହି ସମ୍ବିଧାନ ଭାରତକୁ ଏକ ସୁସଂଗଠିତ ରାଷ୍ଟ୍ର ରୂପେ ବଜାୟ ରଖିବା ପାଇଁ ନିରନ୍ତର ପ୍ରଚେଷ୍ଟା କରିବା ଆବଶ୍ୟକ। ସ୍ୱାଧୀନତା ପରେ ଆମ ଦେଶ ବହୁକାଳ ଅତିକ୍ରମ କରିପାରିଛି ସତ, କିନ୍ତୁ ସ୍ୱାଧୀନ ଦେଶର ନାଗରିକ ବୋଲି କହି ବୁଲୁଥିବା ଏହି ମନୁଷ୍ୟ ସମାଜ ଜାତି ସ୍ୱାଧୀନତାର ନାଁ ନେଇ କିଛି ଟଙ୍କା ପଇସା ଏବଂ ନିଜ ସ୍ୱାର୍ଥ ପାଇଁ ଆଇନ ବିରୁଦ୍ଧରେ ଯାଇ ଗଣତନ୍ତ୍ରର ଅସମ୍ମାନ କରୁଛନ୍ତି। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ବୋଲି କହି ବୁଲୁଛନ୍ତି ସତ, କିନ୍ତୁ ଏବେ ମଧ୍ୟ ଆମ ଚତୁଃପାର୍ଶ୍ୱରେ ଅପହରଣ, ବଳାତ୍କାର, ଚୋରି, ଡକାୟତ, ବାଲ୍ୟ ବିବାହ, ଜାତି ଧର୍ମ, ଛୁଆଁ ଅଛୁଆଁ ଭେଦଭାବ, ଧନୀ ଗରିବ, କୁସଂସ୍କାରତା, ଦାରିଦ୍ରତା, ଅନ୍ଧବିଶ୍ୱାସ ଭଳି ବହୁ ସମସ୍ୟା ଏବେ ମଧ୍ୟ ଦେଖାଯାଉଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖିଲେ ନିଜକୁ ପ୍ରଶ୍ନ ଆସୁଛି, ଆମେ ସ୍ୱାଧୀନ ହେଲେ କେଉଁଠି? ଏବେ ମଧ୍ୟ ନାରୀମାନଙ୍କୁ ସମାଜରେ ନୀଚ ଦୃଷ୍ଟିରେ ଦେଖାଯାଉଛି, ଆଗକୁ ବଢ଼ିବାକୁ ସୁଯୋଗ ଦିଆଯାଉନି। ଏଭଳି କରିଲେ ଆମ ଦେଶ ଆଗକୁ ବଢ଼ିବ କିପରି? ଆମକୁ ଏହିସବୁ ସମସ୍ୟାରୁ ମୁକୁଳିବା ପାଇଁ ହେଲେ ସଂଗ୍ରାମ କରିବାକୁ ପଡ଼ିବ। ଏହି ସଂଗ୍ରାମ ପାଇଁ ପ୍ରତ୍ୟେକ ଜନସାଧାରଣମାନଙ୍କର ଏକତା, ସହଯୋଗ ନିତ୍ୟାନ୍ତ ଆବଶ୍ୟକ। କଥାରେ ଅଛି, ଏକତା ହିଁ ବଳ। ତେଣୁ ଆମେ ଏକ ହେବା, ସତ୍ ମାର୍ଗରେ ଯାଇ ଦେଶକୁ ବହୁ ସମସ୍ୟା ଭିତରୁ ଉଦ୍ଧାର କରି ଭାରତବର୍ଷକୁ ଏକ ସୁସଂଗଠିତ ରାଷ୍ଟ୍ର ରୂପେ ଗଢ଼ିବା। ଚାଲନ୍ତୁ ଆଜି ଶପଥ ନେବା, ସମସ୍ତେ ମିଳିମିଶି ଆମ ଦେଶର ସମ୍ମାନ ରକ୍ଷା କରିବା ଏବଂ ବହୁତ ଆଗକୁ ଯିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଚାଲନ୍ତୁ ଉଚ୍ଚ ସ୍ୱରରେ କହିବା, ଜୟ ହିନ୍ଦ, ଜୟ ଭାରତ। ଶୁଣନ୍ତୁ ସାଙ୍ଗମାନେ, ଯଦି ଭାଷଣଟି ଶୁଣିବାକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।